କଳିଙ୍ଗ ସମାଚାର।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଡ଼ ବେତେରା ପଞ୍ଚାୟତ ଭାରିଗୋଳ ଗାଁର କଥା, ଯେଉଁଠି ମରିଯାଇଥିବା ଲୋକ ମଧ୍ୟ କରିପାରେ ମନରେଗା ଯୋଜନାରେ ଜବ୍ କାର୍ଡ କାର୍ଯ୍ୟ। ଗୋଟିଏ ଲୋକ 2015 ମସିହାରୁ ମରିଯାଇଥିଲେ ସୁଦ୍ଧା ନିଜେ ଭୂତ ହୋଇ ଆସି କାମ କରୁଛି ନିଜ ଗାଁରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଧୀନସ୍ଥ ବଡ଼ ବେତେରା ପଞ୍ଚାୟତ ଭାରିଗୋଳ ଗ୍ରାମର ରଘୁନାଥ ଦାସ 2015 ମସିହାରେ ମୃତ୍ୟୁବରଣ କରିଛନ୍ତି, ଯାହାକି ସରକାରଙ୍କ ପକ୍ଷରୁ ଏନେଇ ରଘୁନାଥଙ୍କ ପରିବାରକୁ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। କିନ୍ତୁ ଆଶ୍ଚର୍ଯ୍ୟର କଥା, ରଘୁନାଥ ଦାସ ଚଳିତ ବର୍ଷ ନିଜର ଜବ୍ କାର୍ଡ ମାଧ୍ୟମରେ 2021 ତାରିଖରେ ଭାଡ଼ିଗୋଳ ଗ୍ରାମର କଦମ୍ବମୂଳ ଆରଡି ରୋଡଠାରୁ ଧୋବା ସାହି ପର୍ଯ୍ୟନ୍ତ ରାସ୍ତାରେ କାମ କରିଛନ୍ତି। ଆଉ ଯାହାକୁ ନେଇ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପକ୍ଷରୁ ତାଙ୍କୁ ତାଙ୍କର ଶାଳିକଣ୍ଠାଠାରେ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 1290 ଟଙ୍କା ପୈଠ କରାଯାଇଛି। ଏହିଭଳି ମନରେଗା ଯୋଜନାର ଗଦା ଗଦା ଦୁର୍ନୀତିକୁ ଲୋକଲୋଚନକୁ ଆସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହିଭଳି ଦୁର୍ନୀତିକୁ ଦେଖି କିପରି ଚୁପ୍ ରହିଛନ୍ତି ସ୍ଥାନୀୟ ପ୍ରଶାସନ, କିଭଳି ଭାବରେ ଚୁପ୍ ରହିଛନ୍ତି ସ୍ଥାନୀୟ ବିଧାୟିକା, ତେବେ ତାହାକୁ ନେଇ ଦେଖିବାକୁ ବାକି ରହିଲା କି କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏ ଗରଦପୁର ବ୍ଲକ ବଡ଼ବେତରା ଗ୍ରାମ ପଞ୍ଚାୟତର ଦୁର୍ନୀତି ଉପରେ। କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।